ଗୋଆର ଏକ ନାଇଟ୍ କ୍ଲବରେ ଭୟାଭୟ ଅଗ୍ନିକାଣ୍ଡ ଘଟି 20ରୁ ଅଧିକ ପର୍ଯ୍ୟଟକ ଏବଂ ହୋଟେଲ କର୍ମଚାରୀଙ୍କର ମୃତ୍ୟୁ ପରେ ସାରା ଦେଶରେ ଏବେ ଏ ଚର୍ଚ୍ଚାର ଘଟଣା ହେଇଛି। ତେବେ ଏହି ଅଗ୍ନିକାଣ୍ଡ ଘଟଣାକୁ ନେଇ ପୁରୀରେ ଥିବା ଅଧିକାଂଶ ହୋଟେଲଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରେ କିଛି ମାତ୍ର ବଡ଼ ବଡ଼ ହୋଟେଲଗୁଡ଼ିକୁ ଛାଡ଼ିଦେଲେ ଅଧିକାଂଶ ହୋଟେଲ, ଲଜ୍ ଏବଂ ଗେଷ୍ଟ ହାଉସ୍ ଗୁଡ଼ିକରେ ସଠିକ୍ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଯଦି କୌଣସି ଅଗ୍ନିକାଣ୍ଡ ଘଟୁଛି, ତେବେ ବ୍ୟାପକ ଧନ ଜୀବନ ହାନି ହେବାର ଆଶଙ୍କା ରହିଛି। ଗୋଆରେ ଏକ ନାଇଟ୍ କ୍ଲବରେ ଭୟାବହ ଅଗ୍ନିକାଣ୍ଡ ପରେ ପୁରୀରେ ଥିବା ହୋଟେଲ, ଲଜ୍ଗୁଡ଼ିକର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ପୁରୀ ସହରରେ କିଛି ମାତ୍ର ବଡ଼ ବଡ଼ ହୋଟେଲକୁ ଛାଡ଼ିଦେଲେ ଅଧିକାଂଶ ହୋଟେଲ, ଲଜ୍ ଏବଂ ଗେଷ୍ଟ ହାଉସ୍ ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। କେବଳ କାମଚଳା ଭାବେ ଅଳ୍ପ କିଛି ଅଗ୍ନି ନିର୍ବାପକ ଯନ୍ତ୍ର ହୋଟେଲ, ଲଜ୍ ଏବଂ ଗେଷ୍ଟ ହାଉସ୍ରେ ରଖାଯାଇଛି। ହେଲେ ଏହାକୁ ଅଗ୍ନିକାଣ୍ଡ ସମୟରେ କିଭଳି କାର୍ଯ୍ୟକାରୀ କରିହେବ, ସେ ନେଇ ଅନେକ ହୋଟେଲ କର୍ମଚାରୀଙ୍କର ଜ୍ଞାନ ନାହିଁ। ତୁରନ୍ତ ପୁରୀ ଜିଲ୍ଲା ପ୍ରଶାସନ ସହରରେ ଥିବା ସମସ୍ତ ଛୋଟ ବଡ଼ ହୋଟେଲକୁ କଡ଼ାକଡ଼ି ଭାବରେ ଯାଞ୍ଚ କରି ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସମସ୍ତ ହୋଟେଲଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ବାଧ୍ୟତାମୂଳକ କରିବାକୁ ଦାବି କରିଛନ୍ତି ହୋଟେଲିୟର ଏବଂ ପର୍ଯ୍ୟଟକ।
ଯେହେତୁ ବର୍ତ୍ତମାନ ପ୍ଲାନ୍ ନଥିଲେ ବି ଆପଣ ଫାୟାର ସେଫ୍ଟି ଆଣିପାରିବେ। ଗୋଟେ ଆମେଣ୍ଡମେଣ୍ଟ ଚେଞ୍ଜ କଲା ସରକାର, ଆମ ପାଇଁ କିଛି ଗୋଟେ କୋହଳ କଲା, ତ ତାକୁ ଦୃଷ୍ଟିରେ ରଖିକି ଆମେ ଫାୟାର ସେଫ୍ଟିଟା ସମସ୍ତ ହୋଟେଲରେ ଆମେ କରିବା ଦରକାର। ଆମେ କରିବା ସହିତ ସମସ୍ତ ସଚେତନତା ହେବା ଦରକାର, ସମସ୍ତେ କରିବା ଦରକାର, ଯାହାଫଳରେ କି କାଲି ଯେଉଁ ଘଟଣାଟା ଘଟିଲା ସେଇଟା ଯେମିତି ସେକେଣ୍ଡ ଥର ନ ହୁଏ, ଆମ ପୁରୀରେ କାହିଁ ବି ନ ହେବ, କାହିଁ ଆମେ ଆଶା ନ କରିବା। ତ ତାକୁ ଦୃଷ୍ଟିରେ ରଖି ସମସ୍ତେ ଫାୟାର ସେଫ୍ଟି କରିବା ଦରକାର।
হোটেলের করিডোরগুলোতে অত্যন্তপক্ষে ফায়ার সেফটি রাখা উচিত। কিছু কিছু হোটেলে আছে, কিছু কিছু ইয়েতে নেই, তো সেইগুলো রাখা জরুরি, খুবই জরুরি। প্রশাসন ঠিকই আছে, বাট হোটেল যারা চালাচ্ছে বা ম্যানেজমেন্ট করছে তাদের অবশ্যই সব এই ফায়ারের ব্যাপারটা আর কি কন্ট্রোলে রাখাই উচিত।
ପୁରୀ ସହରରେ 1000ରୁ ଅଧିକ ଛୋଟ ବଡ଼ ହୋଟେଲ, ଲଜ୍ ଏବଂ ଗେଷ୍ଟ ହାଉସ୍ ରହିଛି। 90% ହୋଟେଲରେ ଫାୟାର ସେଫ୍ଟି ଗାଇଡଲାଇନ୍ ଅନୁଯାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଅନେକ ଏଭଳି ଛୋଟ ଛୋଟ ଲଜ୍ ଏବଂ ଗେଷ୍ଟ ହାଉସ୍ ଗୁଡ଼ିକ ଗଳିକନ୍ଦିରେ ରହିଥିବାରୁ ଏଠାରେ ଅଗ୍ନିଶମ ବାହିନୀର ଗାଡ଼ି ପହଞ୍ଚି ପାରିବା ନେଇ ମଧ୍ୟ ବହୁତ ସମସ୍ୟା ରହିଛି। ଯଦି କୌଣସି ଗଳିକନ୍ଦିରେ ଥିବା ଲଜ୍ ଏବଂ ଗେଷ୍ଟ ହାଉସ୍ରେ ଅଗ୍ନିକାଣ୍ଡ ଘଟେ, ଅନେକ ଧନଜୀବନ ହାନି ହେବାର ଆଶଙ୍କା ରହିଛି। ସେପଟେ ପୁରୀର ଅତିରିକ୍ତ ଅଗ୍ନିଶମ ଅଧିକାରୀ କହିଛନ୍ତି, ପୁରୀରେ ସମସ୍ତ ହୋଟେଲଗୁଡ଼ିକ ଅଗ୍ନି ନିରାପତ୍ତା ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯିବ। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଗାଇଡଲାଇନ୍ ଉଲ୍ଲଂଘନ କରୁଥିବା ହୋଟେଲ, ଲଜ୍ ଏବଂ ଗେଷ୍ଟ ହାଉସ୍ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
फायर सेफ्टी का थोड़ा हर होटल में कम से कम फायर सेफ्टी का अरेंजमेंट होना चाहिए। अभी ठीक है, फिलहाल रूम में नहीं हो रहा, मेन किचन में तो मस्ट है, जहाँ पर आगे होके का किचन में, उसका बाद मेन घुसने का एंट्रेंस में या हॉल में, धीरे धीरे सब रूम में कम से कम किचन में तो मस्ट होना चाहिए। होटल से निवेदन करेगा मालिक से, पहले किचन को कम से कम फायर का सेफ्टी का सेंसर लगा के वो अरेंजमेंट करना चाहिए।
ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ହୋଟେଲକୁ, ପ୍ରତ୍ୟେକ ରେଷ୍ଟୁରାଣ୍ଟକୁ ଯେଉଁଠି ଜିରୋ ନାଇଟ୍ର ସେଲିବ୍ରେସନ୍ ହେବ ସେଗୁଡ଼ାକୁ ଆମେ ଅଡ଼ିଟ୍ କରିବୁ ଏବଂ ତାଙ୍କୁ ଆମେ ବାଧ୍ୟ କରିବୁ ଗୋଟେ ରକମ, ଯେମିତିକି ସେମାନେ ଫାୟାର ଫାଇଟିଂର ଯେଉଁ ଫାଷ୍ଟ ଏଡ଼୍ ଫାୟାର ଫାଇଟିଂ ହେଇପାରେ ବା ଆମର ଯେଉଁ ଫିକ୍ସଡ ଫାୟାର ଫାଇଟିଂ ଇନଷ୍ଟଲେସନ୍ ଅଛି ସେଗୁଡ଼ାକୁ ରଖିବେ।
ଆଗକୁ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ଆସୁଥିବାରୁ ଲକ୍ଷାଧିକ ପର୍ଯ୍ୟଟକଙ୍କର ଆଗମନ ପୁରୀକୁ ହେବାର ସମ୍ଭାବନା ଅଛି। ଏଭଳି ସ୍ଥିତିରେ ପୁରୀ ସହରରେ ମାତ୍ର କିଛି ବଡ଼ ହୋଟେଲକୁ ଛାଡ଼ିଦେଲେ ଅଧିକାଂଶ ହୋଟେଲ, ଲଜ୍ ଏବଂ ଗେଷ୍ଟ ହାଉସ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନ ରହିବା ପର୍ଯ୍ୟଟକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।